ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଆପଣଙ୍କ ପରିବାରରେ ସୁଖ ଶାନ୍ତି ବୃଦ୍ଧି ହେବ। ଆପଣଙ୍କୁ ସୁଖ ପ୍ରାପ୍ତ ହେବ। କାର୍ଯ୍ୟ ମାମଲାରେ ଦିନଟି ଆପଣଙ୍କର ସପକ୍ଷରେ ରହିବ। ଆପଣ କାର୍ଯ୍ୟ ଏବଂ ପରିବାର ମଧ୍ୟରେ ସନ୍ତୁଳନ ବନେଇ ରଖିବେ। ମାନସିକ ରୂପରେ ଆପଣ ପ୍ରସନ୍ନ ରହିବେ। ପ୍ରେମ ଜୀବନ ସୁଖମୟ ରହିବ। ଗୃହସ୍ଥ ଜୀବନରେ ସମସ୍ୟା ଦେଖାଦେଇପାରେ। ବୃଷ ରାଶି, ପ୍ରତ୍ୟେକ କାର୍ଯ୍ୟ ଆତ୍ମବିଶ୍ୱାସ ଏବଂ ଅଟଳ ମନୋବଳରେ ସହିତ କରନ୍ତୁ, ନିଶ୍ଚିନ୍ତ ସଫଳତା ମିଳିବ। ପିତା କିମ୍ବା ପୈତୃକ ସମ୍ପତ୍ତିରେ ଲାଭ ହେବ। ସରକାରଙ୍କ ଠାରୁ ଆର୍ଥିକ ଲାଭ ହେବ। ବିଦ୍ୟାର୍ଥୀମାନେ ନିଜର ପଢ଼ାରେ ଭଲ ପ୍ରଦର୍ଶନ କରିବେ। ଖେଳକୁଦ ଏବଂ କଳା କ୍ଷେତ୍ରରେ କଳାକାରମାନଙ୍କୁ ନିଜର ପ୍ରତିଭା ଦର୍ଶାଇବା ପାଇଁ ମୌକା ମିଳିବ। ସନ୍ତାନମାନଙ୍କ କାମର ଖର୍ଚ୍ଚ ହୋଇପାରେ। ମିଥୁନ ରାଶି, ଆପଣଙ୍କୁ ଆଜି ଅପ୍ରତ୍ୟାଶିତ ପ୍ରମାଣ ଦେଖିବାକୁ ମିଳିବ। ଅଳ୍ପ ମେହନତ କରି କୌଣସି ବଡ଼ ଫାଇଦା ହେବାର ଯୋଗ ରହିଛି। ଜୀବନସାଥୀଙ୍କ ସହାୟତାରେ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଜୀବନରେ ଚାଲିଥିବା ସମସ୍ୟାର ସମାଧାନ ଜୀବନସାଥୀଙ୍କ ସହ ସାହାଯ୍ୟରେ ହୋଇପାରିବ। ଆପଣଙ୍କର ପାରିବାରିକ ଜୀବନ ଆନନ୍ଦଦାୟକ ରହିବ। ପରିବେଶରେ ଖୁସି ରହିବ। ସାମାଜିକ ରୂପରେ ଆପଣ ଅଧିକ ଲୋକପ୍ରିୟ ହାସଲ କରିବେ। ନୂଆ ନିବେଶନ ଓ ନୂଆ ଯୋଜନା ଆପଣ ସଫଳ ହେବେ। କର୍କଟ ରାଶି, ନୂଆ ବିଚାର ମନରେ ଆସିବ। ଆଜି ଆପଣଙ୍କ ଆମଦାନୀ ବଢ଼ିବ, ଖର୍ଚ୍ଚ ମଧ୍ୟ ସେହି ହିସାବରେ ବଢ଼ିବ। ଖର୍ଚ୍ଚରେ ତାଳମେଳ ରଖନ୍ତୁ। ବିଦ୍ୟାର୍ଥୀ ବର୍ଗ ନିଜର ଲକ୍ଷ୍ୟ ପ୍ରାପ୍ତ କରିବାରେ ପାଇଁ କଠିନ ପରିଶ୍ରମ କରିବେ। ବିଦ୍ୟାର୍ଥୀଙ୍କୁ କ୍ୟାରିୟର ସହ ଜଡ଼ିତ ଚ୍ୟାଲେଞ୍ଜର ସାମ୍ନା କରିବାକୁ ହେବ। ଆଜି ଲଭର୍ସ ଆପଣଙ୍କୁ କିଛି ଗିଫ୍ଟ ଦେବେ। ପିତାଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେବ। ଭୁଲରେ ଅନୁତାପ କରିବେ। ସିଂହ ରାଶି, ଆଜି ପାରିବାରିକ ସଦସ୍ୟ ବା ଜୀବନସାଥୀଙ୍କ ସହଯୋଗ ପାଇବେ। ଆପଣ ନିଜ ସାଥୀଙ୍କ ସହ ବାହାରକୁ ବୁଲିବା ପାଇଁ ପ୍ଲାନ୍ କରିବେ। ଘରେ ବଡ଼ମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ରୋଜଗାର ପ୍ରାପ୍ତିର ପ୍ରୟାସରେ ସଫଳ ହେବେ। ଶତ୍ରୁ ଆପଣଙ୍କର ଲାଭ ଉଠାଇବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ସେହି ସମସ୍ୟାରୁ ବାହାରି ଆସିବେ। ଆଜି ଆପଣଙ୍କ ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ହେବ। କନ୍ୟା ରାଶି, ପରିବାର ଲୋକଙ୍କ ରୋଜଗାରରେ ବୃଦ୍ଧି ହେବ। ଅନ୍ୟର ନଜରିଆକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଦିନରେ କିଛି ସମୟ ପୂଜା ପାଠରେ ଲଗାଇବେ। ଯଦି କାମ କରିବାରେ କିଛି ସମସ୍ୟା ହେଉଛି, ତେବେ କିଛି ସମୟ ପାଇଁ ରହିଯାଆନ୍ତୁ। ଆପଣଙ୍କର ବିଜନେସର ଡିଲ୍ ହୋଇପାରେ। ଆଜି ଆପଣଙ୍କର ଅଟକିଥିବା ଧନ ମିଳିପାରେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। କିଛି ଖାସ୍ କାମକୁ ନେଇ କନଫ୍ୟୁଜ୍ ହେବେ। ତୁଳା ରାଶି, ନିଷ୍ପତ୍ତି ନେବାର କ୍ଷମତାରେ ବୃଦ୍ଧି ହେବ। ଆପଣଙ୍କୁ ପ୍ରଭାବଶାଳୀ ଲୋକଙ୍କ ସହ ଦେଖା କରିବାର ଅବସର ମିଳିବ। ଗୃହସ୍ଥ ଜୀବନକୁ ବ୍ୟତୀତ କରୁଥିବା ଲୋକ ନିଜ ସାଥୀଙ୍କ ସହ କିଛି ସମୟ ବିତାଇବେ। ସନ୍ତାନ ସହ ଜଡ଼ିତ ସମସ୍ୟାର ସମାଧାନ ହେବ। ନୂଆ ଲୋକଙ୍କ ସହ ସମ୍ପର୍କ ସ୍ଥାପନ ହେବ। ବେତନଭୋଗୀ ଲୋକଙ୍କୁ ଅତିରିକ୍ତ କାମ କରିବାକୁ ପଡ଼ିବ ଓ ବହୁତ ଦୌଡ଼ ଧପଡ଼ କରିବାକୁ ହେବ। ବିଛା ରାଶି, ଏହି ରାଶିର ଲୋକଙ୍କ ପାଇଁ ଆଜି ଏକ ଶକ୍ତିଶାଳୀ ଦିନ ହେବାକୁ ଯାଉଛି। କ୍ୟାରିୟର ସମ୍ବନ୍ଧରେ ଆପଣ କିଛି ଭଲ ଖବର ଶୁଣିବାକୁ ପାଇପାରିବେ। ସମସ୍ତଙ୍କୁ ସାଙ୍ଗରେ ନେବାକୁ ଆପଣଙ୍କର ଯଥାସମ୍ଭବ ଚେଷ୍ଟା କରିବେ। ଆପଣ ସାଙ୍ଗମାନଙ୍କ ପୂର୍ଣ୍ଣ ସମର୍ଥନ ମଧ୍ୟ ପାଇବେ। ଆପଣଙ୍କର ଜୀବନସାଥୀଙ୍କ ସହିତ କୌଣସି ଜିନିଷ ଉପରେ ଆପଣଙ୍କର ଝଗଡ଼ା ହୋଇପାରେ, ଯେଉଁଥିପାଇଁ ସେ ଆପଣଙ୍କ ଉପରେ କ୍ରୋଧିତ ହେବେ, କିନ୍ତୁ ତାଙ୍କୁ ମନାଇବା ପାଇଁ ଆପଣଙ୍କୁ ଯଥାସମ୍ଭବ ଚେଷ୍ଟା କରିବାକୁ ପଡ଼ିବ। ଯଦି ଆପଣ କୌଣସି ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି, ତେବେ ଆପଣ ଆପଣଙ୍କ ଦୃଷ୍ଟିକୋଣ ବିଷୟରେ ଲୋକଙ୍କୁ ବିଶ୍ୱାସ କରିବାକୁ ସମର୍ଥ ହେବେ। ଧନୁ ରାଶି, ଆଜିର ଦିନ ଆପଣଙ୍କ ପାଇଁ ଅଳ୍ପ କଷ୍ଟଦାୟକ ରହିବ। ସ୍ୱାସ୍ଥ୍ୟ ଖରାପ ହେବ। ପାରିବାରିକ ସଦସ୍ୟମାନଙ୍କ କାରଣରୁ ମନ ଦୁଃଖୀ ହେବ। ମାନସିକ ରୂପରେ ଆପଣ ଅସୁସ୍ଥ ରହିପାରନ୍ତି। କ୍ରୋଧ ଉପରେ ଅଙ୍କୁଶ ରଖିବାକୁ ପଡ଼ିବ। ଦୁର୍ଘଟଣା ପ୍ରତି ସଜାଗ ରୁହନ୍ତୁ। କୋର୍ଟ କଚେରୀ ମାମଲାରେ ସାବଧାନ ରହିବେ। ଅଧିକ ଖର୍ଚ୍ଚ ହେବାର ଆର୍ଥିକ ଅସୁବିଧା ରହିବ। ମକର ରାଶି, ସାମାଜିକ କ୍ଷେତ୍ରରେ, ଚାକିରି ଧନ୍ଦା ଏବଂ ଅନ୍ୟ କ୍ଷେତ୍ରରେ ଆଜିର ଦିନ ଲାଭଦାୟକ ରହିବ। ମିତ୍ରମାନଙ୍କ, ପରିଜନମାନଙ୍କର ସହିତ ବାହାରକୁ ଯିବେ। ମାଙ୍ଗଳିକ ପ୍ରସଙ୍ଗ ଉପସ୍ଥିତି ହେବ। ମହିଳା ମିତ୍ରମାନଙ୍କ ତଥା ଜୀବନସାଥୀ ଏବଂ ସନ୍ତାନ ଲାଭ ହେବାର ଯୋଗ ଅଛି। ବିବାହ ଉତ୍ସବ ଯୁବକ ଯୁବତୀମାନଙ୍କର ବୈବାହିକ ସମସ୍ୟା ଦୂର ହେବ। ଯାତ୍ରା କରିପାରନ୍ତି। କୁମ୍ଭ ରାଶି, ଆଜି କୌଣସି ନୂଆ କାର୍ଯ୍ୟର ପ୍ରାରମ୍ଭ ନ କରିବା ପାଇଁ ଉପଦେଶ। ଆଜି ଆପଣଙ୍କ ବିଚାରରେ ପରିବର୍ତ୍ତନ ଶୀଘ୍ର ଆସିବ। ମହିଳାମାନଙ୍କୁ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବା ହିତକର ହେବ। ଯାତ୍ରାକୁ ଯଥା ସମ୍ଭବ ଟାଳିବାକୁ ଚେଷ୍ଟା କରନ୍ତୁ। ସନ୍ତାନମାନଙ୍କର ପ୍ରଶ୍ନର କାରଣରୁ ଚିନ୍ତାରେ ରହିବେ।
ଲେଖନ କାର୍ଯ୍ୟ କିମ୍ବା ସୃଜନାତ୍ମକ କୃତିର ରଚନା କରିବା ପାଇଁ ଦିନ ଭଲ ଅଟେ। ବୌଦ୍ଧିକ ଚର୍ଚ୍ଚାରେ ଭାଗ ନେବାକୁ ସୁଯୋଗ ମିଳିପାରେ। ଆକସ୍ମିକ ଧନ ଖର୍ଚ୍ଚର ଯୋଗ ଅଛି। ପେଟ ସମ୍ବନ୍ଧିତ ବ୍ୟଥାରୁ ସାବଧାନ ରୁହନ୍ତୁ। ମୀନ ରାଶି, କୋର୍ଟ କଚେରୀ ମାମଲାରୁ ମୁକ୍ତି ପାଇବେ। ଆଜି ସମୟ ଅନୁଯାୟୀ ଆପଣ ନିଜର ଦାୟିତ୍ୱ ନିଭାଇବେ। ଆପଣଙ୍କର ଯାତ୍ରା କରିପାରନ୍ତି। ସାମାଜିକ କାର୍ଯ୍ୟରେ ଭାଗ ନେବେ। ନୂଆ ବେପାର ଆରମ୍ଭ କରିବାକୁ ଚାହୁଁଥିଲେ ସମୟ ଭଲ ଅଛି। ଛୋଟ ସ୍ତରରୁ କରାଯାଇଥିବା ଯୋଜନା ଆଜି ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ।